ଆମ ଗୁରୁମା ଅଲଗା ବିଦ୍ୟାଳୟକୁ ଗଲେ ଆମେ ବିଦ୍ୟାଳୟ ଆସିବୁ ନାହିଁ, ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି, ଏମିତି କିଛି କହି ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ସରକାରୀ ୟୁଜିୟୁପି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଜାନକୀ ସମାଣଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର ହୋଇଥିବା ଖବର ପାଇ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି।
ମୋର ଦାବି ରହୁଛି କି ଆମ ଏ ବିଦ୍ୟାଳୟରେ 114 ଜଣ ପିଲା ଅଛନ୍ତି, ତାଙ୍କ ବଦଳରେ ଛଅଟି ଗୁରୁମା ଅଛନ୍ତି, ଗୁରୁଜୀ ଅଛନ୍ତି। ଏଥିରେ ଆମର ଅସୁବିଧା ହେଉଛି କ'ଣ, ଜାନକୀ ଗୁରୁମାଙ୍କର ବଦଳି କରିଦିଆଯାଇଛି, ଯିଏକି ଆମର ଭଲ ଶିକ୍ଷକ, ଆମ ପିଲାଙ୍କର ବହୁତ ଭଲସେ ପାଠ ପଢ଼ାନ୍ତି। ଆଉ ଇଏ ତ ଆମ ସିଏ ପଳେଇଲେ ଆମର ଏଠୁ ଆମ ପିଲାଙ୍କର ପାଠ ପଢ଼ାରେ ବହୁତ ଅସୁବିଧା ହେବ। ଏଇଟା ହେଉଛି ଆମର ଧାରଣା ଏଠି।
ଆମ ଗୁରୁମା ଏଠୁ ବଦଳି ଯାଉଛନ୍ତି, ସେ ଭଲ ପାଠ ପଢ଼ାନ୍ତି।
ଗୁରୁମାଙ୍କ ନାଁ କ'ଣ?
ଜାନକୀ ଗୁରୁମା। ସେ ଭଲ ପାଠ, ସେ ଆମେ ତାଙ୍କୁ ଛାଡ଼ିବାକୁ ଚାହୁଁନୁ।
ଅଭିଭାବକଙ୍କ କହିବା କଥା, ଶିକ୍ଷୟିତ୍ରୀ ଜାନକୀ ସମାଣ ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ରବତ୍ସଳ ଶିକ୍ଷୟିତ୍ରୀ। ପାଠପଢ଼ା ଶୈଳୀ ଅତି ନିଆରା ଥିବାରୁ ଶିକ୍ଷୟିତ୍ରୀଙ୍କ ବଦଳିକୁ ବାତିଲ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ସରକାରୀ ୟୁଜିୟୁପି ବିଦ୍ୟାଳୟରେ 114 ଜଣ ଛାତ୍ରଛାତ୍ରୀଙ୍କୁ 6 ଜଣ ଶିକ୍ଷକ ଥିବାରୁ ଜାନକୀ ଗୁରୁମାଙ୍କୁ ଅନ୍ୟତ୍ର ବଦଳି ହୋଇଛି।
ମୋ ନାଁ ଅମରେଶ୍ୱର କାଣ୍ଡି। ମୁଁ ବଳଭଦ୍ରପୁର ୟୁଜିପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ଆପଣ
ଆଜ୍ଞା, ସରକାରଙ୍କର ନିୟମ ଅନୁସାରେ ଯେଉଁ ରେସିଓ ଆଜ୍ଞା କହିଛନ୍ତି, ସରକାର ଦେଇଛନ୍ତି, ସେଇ ଅନୁସାରେ ଦେଖିଲା ବେଳକୁ ଆମ ସ୍କୁଲରେ ଶିକ୍ଷକ ସଂଖ୍ୟା ଅଧିକ ଅଛି ବା ସରପ୍ଲସ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଜଣେ ଶିକ୍ଷୟିତ୍ରୀଙ୍କୁ ଉଠେଇଛନ୍ତି, ଶ୍ରୀମତୀ ଜାନକୀ ସାମାଡ଼ଙ୍କୁ ଉଠେଇଛନ୍ତି। ଏବଂ କିନ୍ତୁ ଅଭିଭାବକମାନଙ୍କର ଅଭିଯୋଗ ଯେ ଆଜ୍ଞା, ଜାନକୀ ସାମାଡ଼ ଗୁରୁମା ଆମର ପିଲାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି, ପାଠ ପଢ଼ାନ୍ତି ଏବଂ ଭାରି ଦାୟିତ୍ୱପୂର୍ଣ୍ଣ ଭାବରେ କ୍ଲାସ୍ ଗୁଡ଼ିକୁ ନେଇଥାନ୍ତି, ଜଣେ ଦାୟିତ୍ୱପୂର୍ଣ୍ଣ ଶିକ୍ଷୟିତ୍ରୀ। ତେଣୁ ସେଭଳି ଶିକ୍ଷୟିତ୍ରୀଙ୍କୁ ଛାଡ଼ିଲେ ଆମ ବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ା ସମସ୍ୟା ହେବ। ସେଇ ଦୃଷ୍ଟିରୁ ସେମାନେ 3-4 ଦିନ ହେବ ବ୍ଲକ ଅଫିସରେ ଯାଇ ଅଭିଯୋଗ କରୁଥିଲେ ଏବଂ ଗତକାଲି ଠାରୁ ସେମାନେ ତାଲା ପକାଇଥିଲେ। ଗତକାଲି ସାମାନ୍ୟ ତାଙ୍କୁ ବୁଝେଇବା ପରେ ସେ ଆମକୁ ଛାଡ଼ିଥିଲେ ଏବଂ ସେ ରିଲିଭ୍ ନ କରିବା ପାଇଁ ବିଶେଷ କରି ମୋତେ ବାଧ୍ୟ କରିଥିଲେ। ଏବଂ ଆଜି କାଳେ ଆମେ ରିଲିଭ୍ ତାଙ୍କୁ କରିଦେବୁ, ସେଥିପାଇଁ ସେମାନେ ସ୍କୁଲ ଖୋଲିବା ପୂର୍ବରୁ ତାଲା ପକାଇଛନ୍ତି ଏବଂ ଧାରଣାରେ ବସିଛନ୍ତି।
ଆପଣ ଏ ବିଷୟରେ
ଏବିଓ ମ୍ୟାମ୍ ମମତା ମ୍ୟାଡ଼ାମକୁ ଜଣେଇଛୁ ଏବଂ ବିଓ ସାର୍ ଯେହେତୁ ଆମର ଅସ୍ତରଙ୍ଗ ବ୍ଲକରେ ଇନଚାର୍ଜ ଅଛନ୍ତି ବର୍ତ୍ତମାନ।
କ'ଣ କହିଲେ ମ୍ୟାଡ଼ାମ, କ'ଣ କହିଲେ?
ମ୍ୟାଡ଼ାମ କହିଲେ ଯେ ଯଦି ସେ ଗାଁ ଗ୍ରାମବାସୀମାନେ ତାଲା ପକାଇଛନ୍ତି, ତେଣୁକରି ଆପଣ ଗୋଟେ କାମ କରନ୍ତୁ ଯେ ପିଲାମାନଙ୍କୁ ଖରାରେ ବସାନ୍ତୁ ନାହିଁ, ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ ଏବଂ ଆପଣ ସେଠି 2ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ସମସ୍ୟାର ସମାଧାନ ହେଇପାରୁଛି। ଯଦି କିଛି ସମସ୍ୟାର ସମାଧାନ ନ ହେଲା, ତାହେଲେ ବ୍ଲକ ଅଫିସରେ ଲିଖିତ ଆକାରରେ ଜଣାନ୍ତୁ।
ଅଭିଭାବକ ଛାତ୍ରଛାତ୍ରୀମାନେ ସବୁ ଧାରଣା ଦେଇଛନ୍ତି, କ'ଣ କହିବେ?
ଆମ ପିଲା ଯାଇକି ଆମ ଘରେ ଥିଲେ ବାପା, ଆମ ଗୁରୁମା ଆମର ଟ୍ରାନ୍ସଫର୍ ଅର୍ଡ଼ର ଆସିବେ ଆଉ ଗୁରୁମା ଭଲ ପାଠ ପଢ଼ୁଛନ୍ତି। ଯଦି ଗୁରୁମା ଯଦି ଟ୍ରାନ୍ସଫର୍ ହେଇ ପଳାନ୍ତି, ତାହେଲେ ଆମେ ଏ ସ୍କୁଲକୁ ଆସିବୁନି। ସେଥିନେଇ ଆମେ ଆସିକିରି ଶିକ୍ଷକଙ୍କୁ ପଚାରିଲୁ। ଶିକ୍ଷକ କହିଲେ, ହଁ ନା, ଆମ ଗୁରୁମା ଟ୍ରାନ୍ସଫର୍ ହେଉଛନ୍ତି। ସେଥିନେଇକି ଆମ ଗାଁର ସବୁ ମୁଖ୍ୟ ମୁଖ୍ୟ ଲୋକ, ସବୁ ଯେଉଁ ପିଲା ସବୁ ପାଠ ପଢ଼ୁଛନ୍ତି, ତାଙ୍କ ଆବାହକ ଆସିକି କହିଲେ ଯେ ନା, ଯଦି ଗୁରୁମା ଯିବେ, ଆମ ପିଲା ଏଠିକି ଆସିବେ ନା, ଆମେ ସବୁ ଟିସି ନେଇ ପଳେଇବୁ। ସେଥିନେଇକି ଏଠି ବସି ଆନ୍ଦୋଳନ କରୁଛନ୍ତି।
ଦାବି କ'ଣ ରହିଛି?
ଦାବି ରହିଛି, ଆମର ଗୁରୁମା ଏଠି ଯଦି ଯିବେ, ତାହେଲେ ଆମ ପିଲା ଏଠି ରହିବେନି କି ପାଠ ପଢ଼ିବେନି। ଯଦି ଏଠି ପାଠ ପଢ଼ିବେ, ଅର୍ଡ଼ର କ୍ୟାନସଲ୍ କରନ୍ତୁ।
ଯାହାକି ସରକାର ନିର୍ଦ୍ଦେଶ, କୌଣସି ବିଦ୍ୟାଳୟରେ ଜଣେ ଶିକ୍ଷକ ରହିବେ ନାହିଁ। ସେଥିପାଇଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ରାଇରଣା ପ୍ରାଥମିକ ବିଦ୍ୟାଳୟ ସ୍ଥିତି ସୁଧାରିବା ପାଇଁ ଡେପୁଟେସନ ନିଆଯାଇଛି।
କ'ଣ ଆପଣଙ୍କ ପଦବୀ କ'ଣ?
ମୋ ନାଁ ପ୍ରଶାନ୍ତ କାଣ୍ଡି। ମୁଁ ଏ ବଳଦେବ ସ୍କୁଲର ସଭାପତି। ତାପରେ ଆମ ସ୍କୁଲର ଯେଉଁ ଯାହାକି ଜାନକୀ ଗୁରୁମା, ତାକି ବଦଳି କଥା ଶୁଣିକିରି ଆମେ ଏବେ ସମସ୍ତେ ଧାରଣା ଦେଇକିରି ତାଲା ପକେଇ ବସିଛୁ।
ଦାବି କ'ଣ ରହିଛି?
ଦାବି ରହିଛି ଆମ ଗୁରୁମାକୁ ମାନେ ବାତିଲ, ତାଙ୍କର ଯେଉଁ ଟ୍ରାନ୍ସଫରଟା ବାତିଲ କରାଯାଉ।
ଠିକ୍ ଅଛି।
ଆମର ଦାବି ଏତିକି ଅଛି ଯେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଶୁକ୍ରବାର ଜାନକୀ ଗୁରୁମା ଏଥିରୁ ଡେପୁଟେସନ୍ ହେଉଛନ୍ତି ଆଇକଣା ସ୍କୁଲକୁ, ଆମେ ଏକଥା ଶୁଣିକି ଆମକୁ ହେଡ଼ମାଷ୍ଟର କହିଲେ। ଆମେ ହେଡ଼ମାଷ୍ଟର କହିବା ସତ୍ତ୍ୱେ ଆମେ ୱାର୍ଡ଼ ମେମ୍ବର ଆଉ ସ୍କୁଲର ସଭାପତି ଏମାନେ ଯାଇକି ଆମେ ମମତା ମ୍ୟାଡ଼ାମକୁ ଆପ୍ଲିକେସନ୍ ଲେଖିକି ଦେଲୁ। ଲେଖିକି ଦେଲା ସତ୍ତ୍ୱେ ବି ସିଏ ନୋଟିସ୍ ପଠାଇଲେ ଆମର ଟ୍ରାନ୍ସଫର୍ ଅର୍ଡ଼ର ପାଇଁ।
କିନ୍ତୁ ଆମେ ଚାହୁଁନୁ ଜାନକୀ ମ୍ୟାଡ଼ାମ୍ ଏଠୁ ଯିବା ପାଇଁ। ଜାନକୀ ମ୍ୟାଡ଼ାମ୍ ଏଠି ପିଲାଙ୍କୁ ସ୍ନେହ ଆଦର, ତାପରେ ଭଲ ପାଠପଢ଼ା, ଶିକ୍ଷା ଅନୁଷ୍ଠାନର ଦାୟିତ୍ୱ ଏସବୁ ଭଲ ଭାବେ ସୁଚାରୁ ରୂପେ ଏଠି ନିଭେଉଛନ୍ତି। ଇଏ ରହିଲେଣି ଆସି 5-7 ବର୍ଷ ହେଲାଣି, କିନ୍ତୁ ଆମେ ଚାହୁଁନୁ ଆଙ୍କୁ ପଠାଇବା ପାଇଁ। ଆମେ ପଠେଇଲେ ଏ ଆନ୍ଦୋଳନ ଆମର ଜାରି ରହିବ।
ଅନ୍ୟପଟେ ଅଭିଭାବକଙ୍କ ଦାବି, ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରାଯାଉ। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।